ଆଜି ଆମ ସହରରେ 855 ଜଣ ମହାନଗର ନିଗମରେ ରହୁଥିବା ଗରିବ ଭାଇ ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସର ସହରୀ ଯୋଜନା ଏଇଠି ଆଜି ଲୋକାର୍ପଣ ଦିଆଯିବ। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ପାଖାପାଖି 1.5 ଲକ୍ଷ ଟଙ୍କାର, କେତେଟା 1.5 ଲକ୍ଷ ହେବ? କେତେ ଖସରିଜି? କେତେ ଘରର ମୂଲ୍ୟ କେତେ? 2.5 ଲକ୍ଷ, 2.5 ଲକ୍ଷ ଟଙ୍କା ପର ୟୁନିଟ୍ ସରକାର ଆଡ଼ୁ ଆଜି 850 ଜଣ ଲୋକଙ୍କୁ, 855 ଜଣ ଲୋକଙ୍କୁ ଆଜି ସହରରେ ଦିଆଯିବ। ଏଇଟା ସହରର ବିକାଶ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତା ସହ କିଛି ବର୍ଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଜସ୍ୱ ପ୍ରଚେଷ୍ଟାରେ ପିଏମ୍ ସ୍ୱନିଧି, ଯୋଉଥିରେ କି ବିନା ବନ୍ଧକରେ ଗରିବ ଲୋକମାନଙ୍କୁ 15,000, 25,000, ପରବର୍ତ୍ତୀ ଅବସ୍ଥାରେ 50,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ବାଲା ସ୍ୱନିଧିରେ ଋଣ ଦେବାର ବ୍ୟବସ୍ଥା ଅଛି। ଏଇଟା ମୋ ପାଇଁ ଅତ୍ୟନ୍ତ ସୁଖଦ ସମାଚାର। ଆମ ଜିଲ୍ଲା, ଆମ ସହରରେ 5478 ଜଣଙ୍କୁ ପ୍ରଥମ କିସ୍ତି ଦିଆସରିଛି। ଦ୍ୱିତୀୟ କିସ୍ତି ଯେଉଁମାନେ ସୁଝିବେ, ତାଙ୍କୁ ବିନା ହଇରାଣରେ ଦ୍ୱିତୀୟ କିସ୍ତି ବି ଦିଆଯିବ। ଏଭଳିଆ ପାଖାପାଖି 2000 ଲୋକ ୟାର ଲାଭାର୍ଥୀ ହେଇଛନ୍ତି। ତୃତୀୟ କିସ୍ତି ଯେଉଁମାନଙ୍କୁ 50,000 ଟଙ୍କା ମିଳିବ ଋଣ, ଯୋଉଟାକୁ ୟାର ଇଣ୍ଟରେଷ୍ଟ ରେଟ୍ କେତେ? ୟାର ଇଣ୍ଟରେଷ୍ଟ ରେଟ୍ କେତେ ସ୍ୱନିଧିର? ଜିରୋ। ବନ୍ଧକ ନାହିଁ, ସୁଧ ବି ନାହିଁ, କେବଳ ନେଇ ଆଣିକି ଥୋଇ ଜାଣିଲେ। ଗୋଟେ ସର୍ତ୍ତ ଅଛି, କାରବାରଟା ଡିଜିଟାଲି କରିବ। ନେଇ ଆଣିକି ଥୋଇ ଜାଣିଲେ ସରକାର 50,000 ଟଙ୍କା, ଯୋଉଟା ଆଗ ଯିବା ପାଇଁ ପଡୁଥିଲା ମହାଜନ ପାଖକୁ, ସାହୁକାର ପାଖକୁ, ଅଡ଼ତିଆ ପାଖକୁ, ତାର ବଦଳରେ ଆଜି ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାର ଆମର ଡବଲ ଇଞ୍ଜିନର ସରକାର ଇଏ ବ୍ୟବସ୍ଥା କରିଛି ସ୍ୱନିଧିରେ। ଆଜି ସେମାନଙ୍କୁ, ଆଜି ଆମେ କେତେ ଜଣଙ୍କୁ ଦେବା ଏଠି? ଆଜି ତା ଭିତରୁ 10 ଜଣ ଲୋକଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ମିଶେଇକି ବିଭିନ୍ନ ପ୍ରକାର କିସ୍ତିର ଆଜି ପଇସା ଦିଆଯିବ। ମଧୁବାବୁ ପେନସନ ଆଜି 32 ଜଣ ଭାଇ ଭଉଣୀମାନଙ୍କୁ ଦିଆଯିବ। ନୂଆ ରେସନ କାର୍ଡ ବଣ୍ଟାଯିବ। ତା ସହ ପାଖାପାଖି ଛୋଟ ବଡ଼ ବିଭିନ୍ନ ପ୍ରକାର 30ଟି ବିକାଶମୂଳକ ପ୍ରକଳ୍ପରେ 12 କୋଟି 63 ଲକ୍ଷ ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ କରାଯିବ। ତେଣୁ ଆଜି ସହର ପାଇଁ ଗୋଟେ ବହୁତ ବଡ଼ ଭଲ ଦିନ, ଗୋଟେ ଶୁଭ ଦିନ। ଆଜିର ଅବସରରେ ଆମେ ଆମ 2025କୁ ଯେତେବେଳେ ଆମେ ବିଦାୟ ଦେଉଛନ୍ତି, ଆଜି 26 ତାରିଖ, ଆଉ 4-5 ଦିନ ପରେ 2026 ଶେଷ ହେବ, 25 ଶେଷ ହେବ, 2026 ଆରମ୍ଭ ହେବ। ବନ୍ଧୁଗଣ, ବିଗତ ଦେଢ଼ ବର୍ଷ ଧରିକି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି, ରାଜ୍ୟରେ ମୋହନ ମାଝୀ। ଯୋଉ ମୋହନ ମାଝୀଙ୍କ ନେତୃତ୍ୱରେ ଆମ ରବି ବାବୁ ମନ୍ତ୍ରୀ ଅଛନ୍ତି। ମୁଁ ଆପଣମାନଙ୍କ ଆଶୀର୍ବାଦରେ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାରରେ ମନ୍ତ୍ରୀ ଅଛି। ଯେତେବେଳେ ଆମେ ଏଇଠି ଜୟନାରାୟଣ ବାବୁଙ୍କ ସାଙ୍ଗରେ ମିଶିକି, ନାଉରୀ ବାବୁ, ଦେବେନ୍ଦ୍ର ବାବୁ, ରବି ବାବୁ, ଆମେ ଜିଲ୍ଲାରେ ନିର୍ବାଚନ ପ୍ରଚାର କରୁଥିଲୁ, ଆମେ ଗୋଟିଏ କଥା କହିଥିଲୁ ଯେ ସମ୍ବଲପୁରର ଚେହେରାକୁ ବଦଳେଇବୁ। ସମ୍ବଲପୁରର ବହୁତ ଭୂମିକା ଅଛି ଆଜିର ଓଡ଼ିଶାରେ। ଆଉ 10 ବର୍ଷ ପରେ ଓଡ଼ିଶା 100 ବର୍ଷ ପୁରା କରିବ ନୂଆ ଓଡ଼ିଶା ଭାବେ, ଆଜିର ଓଡ଼ିଶା ଭାବେ। ଏ ଓଡ଼ିଶାକୁ ବନେଇବାରେ ମତେ କହି ଲାଗେ ଯଦି ସବୁଠୁ ବଡ଼ ଅବଦାନ କାହାର ଅଛି, ତାହେଲେ ସମ୍ବଲପୁର ସହରର ଅଛି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।